ଯେହେତୁ 2 ବର୍ଷ ପରେ ଏ ବର୍ଷ କୋଭିଡ଼ ବିନା କୌଣସି ରେଷ୍ଟ୍ରିକ୍ସନ୍ ନୂଆ ବର୍ଷ ପାଳନ କରାଯାଉଛି, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଏହି ସମୟରେ ମୁଁ ଆପଣମାନଙ୍କୁ କିଛି ଅପିଲ କରିବାକୁ ଚାହିଁବି। ଦେଖାଯାଉଛି କି ନୂଆ ବର୍ଷ ପାଳନ ସମୟରେ ସମସ୍ତେ ସେଲିବ୍ରେସନ୍ ମୋଡ଼ରେ ରହୁଛନ୍ତି ଆଉ ଏହି ସମୟରେ ଖୁସି ଖୁସିରେ କିଛି ଲୋକେ ଟ୍ରାଫିକ୍ ନିୟମ ବି ଭୁଲି ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଆଉ ଅନ୍ୟ ରାସ୍ତାରେ ଚଲାଚଲ କରୁଥିବା ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ବାହନ ଚଲାଇବା ସମୟରେ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ ଟ୍ରାଫିକ୍ ଲିମିଟ୍ ଯାହାକି 50 କିଲୋମିଟର୍ସ ପର୍ ଆୱାର ଅଛି, ତାର ପାଳନ କରନ୍ତୁ। ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ। ଯଦି ଆପଣ କୌଣସି ବି ପାର୍ଟିକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ଡ୍ରାଇଭର ନିଅନ୍ତୁ। ନୂଆବର୍ଷ ଦିନରେ ବିଭିନ୍ନ ଜାଗାରେ ପୁଲିସର ଚେକିଂ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅପିଲ ଅଛି କି ମଦ ନିଶାରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ। ସିଟି ଭିତରେ 50 କିଲୋମିଟର ପର ଆୱାରର ସ୍ପିଡ଼ ଲିମିଟ୍ ଅଛି, ସେ ସ୍ପିଡ଼ ଲିମିଟ୍କୁ ପାଳନ କରନ୍ତୁ। ବିଭିନ୍ନ ଜାଗାରେ ପୁଲିସର ଚେକିଂ କଡ଼ାକଡ଼ି କରାଯିବ ଆଉ ଯେଉଁମାନେ ବି ମଦ ନିଶାରେ ବାହନ ଚଲାଉଛନ୍ତି ୟା ଓଭର ସ୍ପିଡ଼ିଂ କରୁଛନ୍ତି और ଇଏ କରିକି ଅନ୍ୟ ଲୋକଙ୍କର ଜୀବନକୁ ବି ବିପଦରେ ପକାଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେହେତୁ ଜିରୋ ନାଇଟ୍ ଆଉ 1st of January, ବହୁତ ଲୋକ ବାହାରରୁ ବି ଭୁବନେଶ୍ୱରକୁ ଆସୁଛନ୍ତି और ଭୁବନେଶ୍ୱର ସହରବାସୀ ମଧ୍ୟ ପିକନିକ୍ କରିବା ପାଇଁ ଆଉ ନାଇଟ୍ ସେଲିବ୍ରେସନ୍ସ ପାଇଁ ବାହାରକୁ ଯାଉଛନ୍ତି। ତ ଏକ୍ସପେକ୍ଟେଡ୍ ଅଛି କି ରାସ୍ତାରେ ଟିକେ ଟ୍ରାଫିକ୍ କଞ୍ଜେସନ୍ କେଉଁ କେଉଁ ଜାଗାରେ ରହିବ। ମେନଲି ଜନପଥ, ନନ୍ଦନକାନନ ରୋଡ଼, କଟକ ରୋଡ଼, ରସୁଲଗଡ଼, ଏ ସବୁ ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ କି ନର୍ମାଲ ଅପେକ୍ଷା ଅଧିକ ଟ୍ରାଫିକ୍ ରହିବ ଆଉ କଞ୍ଜେସନ୍ ବି ରହିପାରେ। ଟ୍ରାଫିକ୍ ରିଲେଟେଡ୍ ଯେତେ ବି ଇନଫର୍ମେସନ୍ ସବୁ ଏଫ୍ଏମ୍ ମାଧ୍ୟମ ସେ ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ। ଆଉ ଆମର ଯେଉଁ ଡିସିପି ଭୁବନେଶ୍ୱର और ଡିସିପି ଟ୍ରାଫିକ୍ର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଠି ବି ରେଗୁଲାର ଟ୍ରାଫିକ୍ ଅପଡେଟ୍ସକୁ ସେୟାର କରାଯିବ, ତାକୁ ଆପଣ ଫଲୋ କରିପାରିବେ ଆଉ ଟ୍ରାଫିକ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ଅଛି, ଆପଣ ସେଠୁ ପାଇପାରିବେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ଆପଣଙ୍କର ଭେହିକଲ୍ ଠିକ୍ ଜାଗାରେ ପାର୍କ କରନ୍ତୁ, ତାକୁ ପ୍ରପରଲି ଲକ୍ କରନ୍ତୁ, ରାସ୍ତାରେ ଭେହିକଲ୍ ଛାଡ଼ିକି ଯାଆନ୍ତୁ ନାହିଁ। କଞ୍ଜେସନକୁ କଣ୍ଟ୍ରୋଲ କରିବା ପାଇଁ ଆମର ଟୋଇଂ ଟିମ୍ ସବୁ ଏରିଆରେ ୱାଚ୍ ରଖିବ ଆଉ ଯଦି କେଉଁଠି ବି କୌଣସି ଭେହିକଲ୍ ଦେଖାଯିବ ରାସ୍ତା ଉପରେ ନୋ ପାର୍କିଂ ଏରିଆରେ ପାର୍କ ହେଉଥିବା, ତାକୁ ଇମିଡ଼ିଏଟଲି ଟୋ କରିକି ନିୟରେଷ୍ଟ ଥାନାକୁ ନିଆଯିବ। ଯଦି ଆପଣ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ୟା ଆଉ କୌଣସି ଇମିଡ଼ିଏଟ୍ ଏମର୍ଜେନ୍ସି ସିଚୁଏସନ୍ ଫେସ୍ କରୁଛନ୍ତି, ଆମର ଡାଏଲ୍ 112 ନମ୍ବରକୁ ଫୋନ୍ କରନ୍ତୁ। ଆପଣଙ୍କୁ ଇମିଡ଼ିଏଟ୍ ହେଲ୍ପ ଆମ ତରଫରୁ ପ୍ରଦାନ କରାଯିବ। ସବୁ ଭୁବନେଶ୍ୱରବାସୀଙ୍କୁ ଭୁବନେଶ୍ୱର ପୁଲିସ ତରଫରୁ ମୋ ନୂଆ ବର୍ଷର ଶୁଭ ଅଭିନନ୍ଦନ ଜଣାଉଛି।